31 ବର୍ଷ ପରେ ଜେଲରୁ ମୁକୁଳିବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଏଜି ପେରାରିଭାଲାନ ଖୁବଶୀଘ୍ର ଜେଲରୁ ବାହାରିବେ। ବୁଧବାର ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ରାୟ ଶୁଣାଇଛନ୍ତି। ଧାରା 142ରେ ଥିବା ସ୍ୱତନ୍ତ୍ର କ୍ଷମତା ବଳରେ ଏ ରାୟ ଦେଇଛନ୍ତି କୋର୍ଟ। ଜେଲରେ ଭଲ ବ୍ୟବହାର, ସ୍ୱାସ୍ଥ୍ୟାବସ୍ଥା ଏବଂ ଶିକ୍ଷାଗତ ଯୋଗ୍ୟତାକୁ ଦେଖି କୋର୍ଟ ପେରାରିଭାଲାନଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2015ରେ ସେ କ୍ଷମା ଆବେଦନ କରିଥିଲେ। 1991 ମେ 21 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। 31 ବର୍ଷ ପରେ ଜେଲରୁ ବାହାରିବେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଏଜି ପେରାରିଭାଲାନଙ୍କୁ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 142 ଧାରାରେ ଥିବା ସ୍ୱତନ୍ତ୍ର କ୍ଷମତାର ପ୍ରୟୋଗ କରିଛନ୍ତି କୋର୍ଟ। ତାଙ୍କର ବ୍ୟବହାର, ଶିକ୍ଷାଗତ ଯୋଗ୍ୟତା ଏସବୁକୁ ଏବଂ ଦୀର୍ଘ ଦିନ ସେ ଦଣ୍ଡ ଭୋଗି ସାରିଥିବାରୁ ଏସବୁକୁ ଆଖି ଆଗରେ ରଖି ପେରାରିଭାଲାନଙ୍କୁ ମୁକ୍ତ ପାଇଁ ସୁପ୍ରିମକୋର୍ଟ କହିଛନ୍ତି। 31 ବର୍ଷ ପରେ ଜେଲରୁ ମୁକୁଳିବେ ପେରାରିଭାଲାନ। ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀ ଭାବରେ ସେ ଦୀର୍ଘ ଦିନ ଧରି ଜେଲରେ ଅଛନ୍ତି। ବୁଧବାର ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ରାୟ ଦେଇଛନ୍ତି। କୋର୍ଟଙ୍କର ସ୍ୱତନ୍ତ୍ର କ୍ଷମତା ରହିଛି 142 ଧାରା, ଆଉ ଏ ଧାରା ଆଧାରରେ କୋର୍ଟ ଏ ରାୟ ଶୁଣାଇଛନ୍ତି। ଜେଲରେ ଭଲ ବ୍ୟବହାର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଦୀର୍ଘ ଦିନ ଧରି ଭୋଗି ସାରିଥିବା ଦଣ୍ଡ ଆଉ ଶିକ୍ଷାଗତ ଯୋଗ୍ୟତା ଏସବୁକୁ ଆଧାର କରି କୋର୍ଟ ତାଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2015ରେ ସେ କ୍ଷମା ଆବେଦନ କରିଥିଲେ। 1991 ମେ 21 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। 1991 ମେ 21 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଧାନୁ ନାମକ ଜଣେ ମହିଳା ଆତ୍ମଘାତୀ ବୋମା ଲଗାଇ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ମାମଲାରେ 1999ରେ ସୁପ୍ରିମକୋର୍ଟ ଚାରି ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଚାରି ଅଭିଯୁକ୍ତ ହେଉଛନ୍ତି ପେରାରିଭାଲାନ, ମୁରୁଗନ, ସନ୍ଥମ ଏବଂ ନଳିନୀ। 2020 ଏପ୍ରିଲରେ ତାମିଲନାଡୁ ରାଜ୍ୟପାଳ ଅଭିଯୁକ୍ତ ନଳିନୀଙ୍କ ମୃତ୍ୟୁ ଦଣ୍ଡାଦେଶ କୋହଳ କରିବା ପାଇଁ ସୁପାରିଶ କରିଥିଲେ। ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଗାନ୍ଧୀ ଏବଂ ତାମିଲନାଡୁ ସରକାରଙ୍କ କ୍ୟାବିନେଟ୍ ଦଣ୍ଡାଦେଶ କୋହଳ କରିବା ପାଇଁ ସୁପାରିଶ କରିଥିଲେ। 2014 ଫେବୃଆରୀ 18ରେ ସୁପ୍ରିମକୋର୍ଟ ପେରାରିଭାଲାନ, ସନ୍ଥମ, ମୁରୁଗନଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ଆଉ 31 ବର୍ଷ ପରେ ଅନ୍ୟତମ ହତ୍ୟାକାରୀ ପେରାରିଭାଲାନଙ୍କୁ ମୁକ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଆପଣ କେମିତି ଦେଖୁଛନ୍ତି? ଏବଂ କୋର୍ଟ ଏ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ଧାରା 142 ରହିଛି, ତାକୁ ବ୍ୟବହାର କରିଛନ୍ତି। କୋର୍ଟଙ୍କର ନିଜସ୍ୱ କ୍ଷମତା ରହିଛି, ଏହି କ୍ଷମତାର ବ୍ୟବହାର କରାଯାଇଛି।
ମୁଁ ଭାବୁଛି ସୁପ୍ରିମକୋର୍ଟ ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖନ୍ତୁ, ତାଙ୍କୁ ମୁକ୍ତ କରିବା ପାଇଁ ତାମିଲନାଡୁ ସରକାର ବିଧିବଦ୍ଧ ଭାବରେ କ୍ୟାବିନେଟ ପ୍ରସ୍ତାବ ଗ୍ରହଣ କରି ସୁପାରିଶ କରିଥିଲେ ରାଜ୍ୟପାଳଙ୍କୁ, କିନ୍ତୁ ରାଜ୍ୟପାଳ ତାପରେ ବସି ଯାଇଥିଲେ। ରାଜ୍ୟପାଳ ବସି ବସି ଶେଷକୁ ତାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠେଇଦେଲେ। କଥା ହଉଛି, ସମ୍ବିଧାନର ଯୋଉ ଧାରାରେ କ୍ଷମତା ଅଛି, ରାଜ୍ୟ ସରକାର କରିବେ ଏବଂ ସେଥିରେ ରାଜ୍ୟପାଳ ସରକାରଙ୍କ ସୁପାରିଶ ଗ୍ରହଣ କରିବା କଥା, କିନ୍ତୁ ସେ ନ କରିକି ବହୁତ ଦିନ ଅପେକ୍ଷା କରିକି ସେ ପୁଣି ରାଷ୍ଟ୍ରପତିଙ୍କ ପାଖକୁ ପଠେଇଦେଲେ। ତାହା ହିଁ ସୁପ୍ରିମକୋର୍ଟ କହିଲେ ଏଇଟା ଗୋଟେ ସମ୍ବିଧାନର ଧାରାର ଭୁଲ ତର୍ଜମା କରାଯାଉଛି। ସମ୍ବିଧାନରେ ବ୍ୟବସ୍ଥା ଅଛି, ରାଜ୍ୟପାଳ ମଧ୍ୟ ଦେଇପାରିବେ, ସରକାର ଯେହେତୁ ସୁପାରିଶ କରିଛନ୍ତି। କିନ୍ତୁ ଏକଥାକୁ ଶେଷରେ ସୁପ୍ରିମକୋର୍ଟ ବିଚାର କରି ଏ ବିଷୟରେ ଏ ବ୍ୟବସ୍ଥାକୁ ଯେତେବେଳେ କହିଲେ, ସରକାର, କେନ୍ଦ୍ର ସରକାର ପୂର୍ବରୁ ଯାହା ମଧ୍ୟ କୁହାଗଲା, କିନ୍ତୁ ସୁପ୍ରିମକୋର୍ଟ ଗୋଟିଏ କଥାରେ ଯୋଉ ଧାରାରେ ତାଙ୍କୁ ମୁକ୍ତ ପାଇଁ କି ତାମିଲନାଡୁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ରାଜ୍ୟପାଳଙ୍କୁ ଦେଇଥିଲେ, ସେଇ ଧାରାକୁ ଉଲ୍ଲେଖ କରି କହିଲେ ଯେ ଏଇଟା କରିବାର ଅଧିକାର ରାଜ୍ୟ ସରକାରଙ୍କର ରହିଛି ଏବଂ ରାଜ୍ୟ ସରକାର କରିଛନ୍ତି। ଏବଂ ଯେହେତୁ ସେଟା କରା ନିଆଯାଇଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ଏ କଥାକୁ ବିଚାର କରି ଶେଷରେ କହିଲେ ସୁପ୍ରିମକୋର୍ଟର ଯୋଉ କ୍ଷମତା ଅଛି, 142ରେ ସୁପ୍ରିମକୋର୍ଟର ନିଜସ୍ୱ କ୍ଷମତା ଅଛି, ସେ କ୍ଷମତାକୁ ସେ ପ୍ରୟୋଗ କରିଛନ୍ତି। ପ୍ରୟୋଗ କରିବାର ଅର୍ଥ ହଉଛି ଏଇସାଜ କରିଛନ୍ତି ନା ଯୋଉ ଧାରା ସମ୍ବିଧାନରେ ଅଛି ସେ ଧାରାକୁ ଠିକ ଭାବରେ କାମ କରାଗଲା ନାହିଁ। ତେଣୁ ସୁପ୍ରିମକୋର୍ଟ 142 କ୍ଷମତାକୁ ପ୍ରୟୋଗ କରିକି ବର୍ତ୍ତମାନ ତାଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଠିକ କଥା। 31 ବର୍ଷ କାଳ ସେ ଜେଲରେ ରହିଲେଣି, ଆଜୀବନ ଜେଲ ଦଣ୍ଡ ତାଙ୍କୁ ହେଇଥିଲା, ମଝିରେ ତ ହେଇଥିଲା ତାଙ୍କର ପ୍ରାଣ ମାନେ ମୃତ୍ୟୁଦଣ୍ଡ ହେଇଥିଲା, କିନ୍ତୁ ସେ ଆଜୀବନ କାରାଦଣ୍ଡକୁ ଯାଇଥିଲା, 31 ବର୍ଷ ଜେଲରେ ରହିଲେଣି। ଏବଂ ଭାବୁଛି ଠିକ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏକଥା କରାଯିବା ଉଚିତ। କାହିଁକି ନା ଗୋଟେ ଘଟଣାରେ, ଯୋଉ ଘଟଣାରେ ତାମିଲନାଡୁ ସରକାର ନିଷ୍ପତ୍ତି କରିସାରିଛନ୍ତି ଯେ ତାଙ୍କୁ ମୁକ୍ତି ଦିଆଯିବା ଉଚିତ, ସବୁ କଥା ବିଧିବଦ୍ଧ ଭାବରେ କରାଇ ସମ୍ବିଧାନ ଧାରା ଅନୁସାରେ କରାଇ ତାକୁ ଅଟକେଇ ରଖିବା ଉଚିତ ନଥିଲା। ତେଣୁ ସୁପ୍ରିମକୋର୍ଟ ଯଥାର୍ଥରେ ତାଙ୍କର କ୍ଷମତା ପ୍ରୟୋଗ କରିଛନ୍ତି ଏବଂ ମୁଁ ଭାବୁଛି ସୁପ୍ରିମକୋର୍ଟର ଏଇ ଘଟଣାଟା ଅନୁମାନ ପାଇଁ ମଧ୍ୟ ଗୋଟେ ହବ ଯେ ଯୋଉମାନେ ଏଭଳି ଭାବରେ ଅଛନ୍ତି ସବୁ ଜେଲରେ, ତାଙ୍କ କଥା ବିଚାର ବି ହଉନି, ନିଆଯାଉନି, ଏବଂ କିନ୍ତୁ ବ୍ୟବସ୍ଥା ଅଛି ସମ୍ବିଧାନର ବ୍ୟବସ୍ଥାକୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟାଏ ପରୋକ୍ଷ ଭାବରେ ଗୋଟେ ପ୍ରକାର ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଛନ୍ତି।
ଓକେ, ଅଚ୍ୟୁତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ। ସେ କହିଥିଲେ ଯେ ଯେହେତୁ ରାଜ୍ୟପାଳଙ୍କର ସ୍ୱତନ୍ତ୍ର କ୍ଷମତା ରହିଛି, କିନ୍ତୁ ରାଜ୍ୟପାଳ
कोर्ट कोई शख्स, कोई अथॉरिटी रोक टोक नहीं लगा सकती। कोर्ट ने जो कंडीशन बेल की इम्पोज की है वो एक रीजनेबल कंडीशन है एक्सरसाइज ऑफ फंडामेंटल राइट के ऊपर कि केस के रिलेशन में आप कोई इंटरव्यू नहीं दोगे। उस कंडीशन को उन्होंने दोनों ने फॉलो किया है। There is no breach, ना तो किए है ना तो करने का इरादा है।
सर, साथ ही सरकारी वकील ने और एक मांग की थी कि इसके आगे भी वो इससे रिलेटेड कोई इंटरव्यू ना दे, तो उसके बारे में कोर्ट ने क्या
जो बेल की कंडीशन है वो अभी तक मॉडिफाई नहीं हुई, ना तो वेकेट हुई है। तो जो कंडीशन है कि इस केस के सिलसिले में आप कोई इंटरव्यू नहीं दोगे, वो कंटिन्यू होगा। तो उसके लिए एक स्पेशल ऑर्डर की जरूरत थोड़ी है, डायरेक्शन की जरूरत थोड़ी है। That condition maintain.